ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁ ପ୍ୟାରେଣ୍ଟସ୍ ମାନେ ଚାହିଁଥାନ୍ତି ତାଙ୍କ ବେବି ସୁସ୍ଥ ସବଳ ରହୁ, ତାଙ୍କ ବେବି ହେଲ୍ଦି ରହୁ। ସିଏ ଚାହାନ୍ତି ତାଙ୍କ ବେବିର ୱେଟ୍ ମଧ୍ୟ ଠିକ୍ସେ ବଢ଼ିପାରୁ। କିନ୍ତୁ ଏମିତି ବହୁତ କିଛି କାରଣ ଅଛି, ଯେଉଁ ସବୁ କାରଣ ପାଇଁ ବେବିର ୱେଟ୍ ଠିକ୍ସେ ବଢ଼ିପାରେନି। ଏହି କେସ୍ରେ ଆମେ ବେବିକୁ କିଛି ବି ସପ୍ଲିମେଣ୍ଟ, ମାନେ କିଛି ବି ଆମେ ମେଡ଼ିସିନ ଦେଇକି ତାକୁ ମୋଟା କରିବା ପାଇଁ ବିଲକୁଲ ବି ଟ୍ରାଏ କରିବା କଥା ନୁହେଁ। ସେସବୁ ଜିନିଷକୁ ଆମେ ନିହାତି ଭାବରେ ଆଭଏଡ଼ କରିବା କଥା। ଏହା ବଦଳରେ ଆପଣ ଡାଏଟ୍ ଦ୍ୱାରା, ମାନେ ତା'ର ଖାଇବା ପିଇବାକୁ କିଛି ମାତ୍ରାରେ ଚେଞ୍ଜ କରିକି କିମ୍ବା କୌଣସି ଜିନିଷ ତା ଖାଇବାରେ ଆଡ଼୍ କରିକି ତାକୁ ଯଦି ଆପଣ ହେଲ୍ଦି କରାଇ ପାରିବେ, ତାର ୱେଟ୍ ଯଦି ଗେନ୍ କରାଇ ପାରିବେ, ତାହେଲେ ସେଇଟା ଶିଶୁ ପାଇଁ ବହୁତ ଭଲ ହେଇଥାଏ। ଏମିତି ବହୁତ କିଛି ଫ୍ରୁଟ୍ସ ଅଛି, ମାନେ ଫଳ ଅଛି, ଯେଉଁଟା ଶିଶୁର ଓଜନ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଖାସ୍ କରିକି ଶୀତ ଦିନରେ ସେସବୁ ଫଳ ବହୁତ ମାତ୍ରାରେ ଆଭେଲେବୁଲ୍ ହେଇଥାଏ ଏବଂ ସେଇଟା ଛୁଆମାନଙ୍କ ପାଇଁ ବହୁତ ଭଲ ହେଇଥାଏ। ତ ସେଥିଲାଗି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେମିତି ଫଳ କହିବି, ଯେଉଁ ଫଳକୁ ଆପଣ ଶିଶୁକୁ ରେଗୁଲାର ଦେବା ଦ୍ୱାରା ତାର ଓଜନ ବହୁତ ମାତ୍ରାରେ ବଢ଼ିପାରିବ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଫଳ ହେଉଛି ଆମର ସପେଟା। ଏଥିରେ କାର୍ବୋହାଇଡ୍ରେଟ୍, ଫସ୍ଫରସ୍, ଆଇରନ୍, ଭାଇଟାମିନ୍ସ ଭରପୁର ମାତ୍ରାରେ ଅଛି। ଏହା ସହିତ ଏଥିରେ ଫାଇବରର ମାତ୍ରା ମଧ୍ୟ ବହୁତ ଭଲ ରହିଛି। ଆପଣ ଦେଖିବେ କି ଯଦି ଆପଣ ଆପଣଙ୍କର ଶିଶୁକୁ ପ୍ରତ୍ୟେକ ଦିନ ଗୋଟେ ଯଦି ସପେଟା ଆପଣ ଖାଇବାକୁ ଦେଉଛନ୍ତି, ତାହେଲେ ତାର ବହୁତ ଜଲ୍ଦି ଭଲ ସେଇ ୱେଟ୍ ଗେନ୍ ହେଇପାରିବ, ସେ ବହୁତ ଭଲ ୱେଟ୍କୁ ଆସିପାରିବ। ଯେତେବେଳେ ଆପଣଙ୍କର ଶିଶୁକୁ 6 ମାସ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣ ସପେଟାର ପ୍ୟୁରି ବନେଇକି ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। ସେକେଣ୍ଡ ଫଳ ଆମର ହେଉଛି ଖଜୁରୀ କୋଳି, ଯେଉଁଟାକୁ ଆମେ ଡେଟ୍ସ କହିଥାନ୍ତି। ଖଜୁରୀ କୋଳି ଶିଶୁର ଓଜନକୁ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ। ଖଜୁରୀରେ ଆଇରନ୍, ସୋଡ଼ିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ବହୁତ ମାତ୍ରାରେ ରହିଛି। ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ଶିଶୁର ଏବେ ଦାନ୍ତ ବାହାରିବା ଷ୍ଟାର୍ଟ ହେଇଗଲାଣି, ତାହେଲେ ସେଇ ଟାଇମ୍ରେ ଯଦି ଆପଣ ଶିଶୁକୁ ଖଜୁରୀ ଖାଇବାକୁ ଦେଉଛନ୍ତି, ସେଇଟା ତା ପାଇଁ ବହୁତ ଭଲ ରହିବ ଏବଂ ଦେଖିବେ ଶିଶୁର ଯେଉଁ ଦାନ୍ତ ବାହାରୁଥିବ, ସେଇଟା ବହୁତ ଆରାମସେ ଆସିଯିବ। ଏହା ସହିତ ଶିଶୁର ଓଜନ ବଢ଼ାଇବାରେ ମଧ୍ୟ ଖଜୁରୀ ବହୁତ ସାହାଯ୍ୟ କରିଥାଏ। ତ ଯେତେବେଳେ ଆପଣ ଶିଶୁକୁ 7 ମନ୍ଥ ପୁରା କମ୍ପ୍ଲିଟ୍ ହେଇଯାଉଛି, ତାପରେ ଆପଣ ଖଜୁରୀର ପ୍ୟୁରି ବନେଇକି ଆପଣଙ୍କ ଶିଶୁକୁ ଆପଣ ନିହାତି ଭାବରେ ଖାଇବାକୁ ଦିଅନ୍ତୁ। ନେକ୍ସଟ ଫଳ ହେଉଛି ଆମର କନ୍ଦମୂଳ। କନ୍ଦମୂଳ ଆମକୁ ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ। ଆମେ ସେଇଟାକୁ ଯଦି ଛୁଆକୁ ଖାଇବାକୁ ଦେବା, ସେଇଟା ଛୁଆ ପାଇଁ ବହୁତ ଭଲ ହେଇଥାଏ ଏବଂ ଛୁଆର ଓଜନ ବଢ଼ିବାରେ ମଧ୍ୟ ସେଇଟା ବହୁତ ସାହାଯ୍ୟ କରିଥାଏ। ଆପଣ କନ୍ଦମୂଳର ପ୍ୟୁରି ବନେଇକି ଛୁଆକୁ ଦେଇପାରିବେ, ନହେଲେ କ୍ଷୀରି ବନେଇକି ଦେଇପାରିବେ, ନହେଲେ ଆପଣ ସେଇଟାକୁ ଭାଜିକି ମଧ୍ୟ ଛୁଆକୁ ଦେଇପାରିବେ। ଆପଣ ଯେଉଁ ପ୍ରୋସେସ୍ରେ ଦେବାକୁ ଚାହିଁବେ, ଆପଣ ଦେଇପାରିବେ। କିନ୍ତୁ ଯେତେବେଳେ ଆପଣ 6 ମାସ କିମ୍ବା 7 ମାସ ପରେ ଯେତେବେଳେ ଛୁଆକୁ ଆପଣ ଦେବେ, ସେଇ ଟାଇମ୍ରେ ଆପଣ ପ୍ୟୁରି ଫର୍ମରେ ହିଁ ଛୁଆକୁ ଯଦି ଖାଇବାକୁ ଦେବେ, ତାହେଲେ ସେ ବହୁତ ସହଜରେ ଖାଇପାରିବ ଏବଂ ତାର ଓଜନ ମଧ୍ୟ ବହୁତ ଜଲ୍ଦି ବଢ଼ିପାରିବ। ତ ଆପଣ ପ୍ରତ୍ୟେକ ଦିନ ଗୋଟେ କନ୍ଦମୂଳକୁ ଅଧା କରିଦେବେ ଏବଂ ସେଇ ଅଧାଟା ଆପଣ ଯେକୌଣସି ଫର୍ମରେ ଛୁଆକୁ ଖାଇବାକୁ ଦିଅନ୍ତୁ। ତ ଯେଉଁ ତିନୋଟି ଫଳ ମୁଁ ଆପଣଙ୍କୁ କହିଲି, ଯେମିତି ଆମର ହେଲା ସପେଟା ହେଲା, ଖଜୁରୀ ହେଲା କିମ୍ବା ଆମର କନ୍ଦମୂଳ ହେଲା, ଏହି ତିନୋଟି ଜିନିଷ ଆମର ଶୀତ ଦିନରେ ମିଳିଥାଏ ବହୁତ ସହଜରେ। ତ ଆପଣ ଯଦି ଶୀତ ଦିନରେ ଛୁଆମାନଙ୍କୁ ଏଇସବୁ ଫଳ ଖାଇବାକୁ ଦେଉଛନ୍ତି, ତାହେଲେ ସେଇଟା ଛୁଆମାନଙ୍କର ଓଜନକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିବ ଏବଂ ଆମ ଶିଶୁର ଯେଉଁ ବଡ଼ିର ଟେମ୍ପରେଚରଟାକୁ ମଧ୍ୟ ଅଧିକ ରଖିଥାଏ, ଯାହାଫଳରେ ତାଙ୍କୁ ଯେଉଁ ଶୀତ ଟାଇମ୍ରେ ଏତେଟା ପ୍ରୋବ୍ଲେମ୍ ହୁଏନି। ନେକ୍ସଟ ଫଳ ହେଉଛି ଆମର ପାଚିଲା କଦଳୀ। ଏଥିରେ ଗ୍ଲୁକୋଜ୍, ପ୍ରୋଟିନ୍, ଭାଇଟାମିନ୍ସ, କାର୍ବୋହାଇଡ୍ରେଟ୍ ବହୁତ ଭଲ ମାତ୍ରାରେ ରହିଛି। ଯଦି ଆପଣ ଗୋଟେ ଦିନରେ ଶିଶୁକୁ ଗୋଟେ ପାଚିଲା କଦଳୀ ଖୁଆଇକି ଯଦି ଆପଣ ହାଲକା ଗରମ କ୍ଷୀର ପିଉଛନ୍ତି, ତାହେଲେ ସେଇଟା ତାର ଓଜନକୁ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ବହୁ ଜଣ ଏମିତି ପଚାରିଥାନ୍ତି କି ଆମେ ଶୀତ ଦିନରେ କ'ଣ ଛୁଆକୁ କଦଳୀ ଖାଇବାକୁ ଦେଇପାରିବା? ତ ଆପଣ ଜାଣି ରଖନ୍ତୁ କି ଆପଣ ଶୀତ ଦିନରେ ଛୁଆକୁ କଦଳୀ ଖାଇବାକୁ ଆପଣ ନିହାତି ଭାବରେ ଦେବେ, କିନ୍ତୁ ଆପଣ ଟିକେ ଆଭଏଡ଼ କରିବେ ସକାଳ ଟାଇମ୍ରେ ଏବଂ ଆପଣ ସନ୍ଧ୍ୟା ଟାଇମ୍ରେ ଛୁଆକୁ ବିଲକୁଲ ବି କଦଳୀ ଖାଇବାକୁ ଦେବେନି। ଦିନ ଟାଇମ୍ରେ, ମାନେ ଯେତେବେଳେ ଖରା ଆସିଯାଇଥିବ, ତାପରେ ଆପଣ ଯଦି ଛୁଆକୁ କଦଳୀ ଖାଇବାକୁ ଦେବେ, ତାହେଲେ ସେଇଟା ତାକୁ ବିଲକୁଲ ବି ଥଣ୍ଡା ହେବାକୁ ଦେବନି। ଯଦି ଛୁଆକୁ ଥଣ୍ଡା ହେଇଛି, କାଶ ହେଇଛି କିମ୍ବା ଜ୍ୱର ହେଇଛି କିମ୍ବା ଆଉ କୌଣସି ବି ଯଦି ପ୍ରୋବ୍ଲେମ୍ ହେଇଛି, ଛୁଆର ଯଦି ଦେହ ଭଲ ନାହିଁ, ତାହେଲେ ଆପଣ ସେଇ ଟାଇମ୍ରେ ଛୁଆକୁ କଦଳୀ ଦେବା ଆଭଏଡ଼ କରିବେ। ଏବେ ଆମେ କିଛି ଟିପ୍ସ ବିଷୟରେ କଥା ହେବା, ଯେଉଁ ଟିପ୍ସକୁ ଆପଣେଇବା ଦ୍ୱାରା ଆମେ ଆମ ଶିଶୁର ଓଜନକୁ ଠିକ୍ ରଖିପାରିବା। ଫାର୍ଷ୍ଟ ଟିପ୍ସ ହେଉଛି, ଆପଣ ଯେତେବେଳେ ଆପଣଙ୍କର ଛୁଆକୁ କ୍ଷୀର ଖାଇବାକୁ ଦେଉଛନ୍ତି, ସେତେବେଳେ ଆପଣ ଫୁଲ୍ କ୍ରିମ୍ ବାଲା କ୍ଷୀର ଛୁଆକୁ ଖାଇବାକୁ ଦିଅନ୍ତୁ। ମାନେ ତାର ଉପରେ ଯେଉଁ ସରଟା ବସିଯାଏ, ସେଟାକୁ ନ କାଢ଼ିକି ସେଇଟାକୁ ଆପଣ କ୍ଷୀରରେ ମିକ୍ସ କରିକି, ଯଦି ଆପଣ ଚାହିଁବେ ଗ୍ରାଇଣ୍ଡରରେ ମଧ୍ୟ ଆପଣ କ୍ଷୀର ସହିତ ସରକୁ ପୁରା ମିକ୍ସ କରିକି ଆପଣ ସେ କ୍ଷୀରକୁ ଯଦି ଛୁଆକୁ ଖାଇବାକୁ ଦେବେ, ତାହେଲେ ସେଇଟା ତାର ଓଜନ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିବ। ଏହା ସହିତ ଆପଣ ଛୁଆକୁ ରୁଟି ଖୁଆଇବା ଜାଗାରେ ଯଦି ଆପଣ ପରଟା ଖୁଆଇବେ, ତାହେଲେ ସେଇଟା ତା ପାଇଁ ବହୁତ ଭଲ ରହିବ ଏବଂ ଆପଣ ସେ ପରଟାକୁ ଦେଶୀ ଘିଅରେ ଯଦି ବନେଇଥିବେ, ତାହେଲେ ସେଇଟା ଛୁଆ ପାଇଁ ବହୁତ ଭଲ। ତ ଏଇ ଦୁଇଟି ଟିପ୍ସକୁ ଆପଣ ନିହାତି ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଶିଶୁର ଓଜନ ଧୀରେ ଧୀରେ ବଢ଼ିବ। ଏବଂ ଯେଉଁ ସବୁ ଫଳ ବିଷୟରେ ମୁଁ ଆପଣଙ୍କୁ କହିଲି, ଆପଣ ସେସବୁ ଫଳ ମଧ୍ୟ ଛୁଆକୁ ଦେବା ଆଜିଠୁ ଷ୍ଟାର୍ଟ କରିଦିଅନ୍ତୁ। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।